ଗ୍ଲାନି। ହଜି ଯାଇଥିବା ଦିନ ଫେରିଆସନ୍ତା କି, ମୁଁ ପୁଣି ଆରମ୍ଭ କରନ୍ତି ଜୀବନକୁ। ଭୁଲ ଭାଲ ଯେତେ ଯାହା ହୋଇଛି ଠିକ୍ କରିଦିଅନ୍ତି ପୁଣି ଥରେ। ଏତେ ଗ୍ଲାନି ନେଇ ବଞ୍ଚିବା କଷ୍ଟକର ହୋଇପଡ଼ୁଛି ଜୀବନରେ। କିନ୍ତୁ ମୁଁ ଦେଖୁଛି ଈଶ୍ୱରଙ୍କୁ, ସେ ନିର୍ବିକାରରେ କ୍ଷମା କରିଦେଉଛନ୍ତି ମୋ ଭୁଲ ସବୁକୁ, ମୋର ପଶ୍ଚାତାପର ଦିନକୁ ଛୁଇଁ ଦେଉଛନ୍ତି କୋମଳ ଅଙ୍ଗୁଳିରେ ଏବଂ ମୋତେ ଆଶ୍ୱାସନା ଦେଉଛନ୍ତି ନୀରବ ଲଗ୍ନରେ। ମଣିଷ ମାତ୍ରେ ଭୁଲ, ହିସାବୀ ହୋଇ ଚଳିବା ମୋ ଜାତକରେ ନାହିଁ। ମାପିଚୁପି ଜୀବନ ବଞ୍ଚିବା ମୋତେ ଜଣା ନାହିଁ। କିନ୍ତୁ ଗୋଟିଏ କଥା ସେ ଈଶ୍ୱର ଜାଣନ୍ତି, ମୁଁ ସତ୍ୟର ମାର୍ଗରେ ଚାଲିଛି, କୌଣସି ପ୍ରଲୋଭନରେ ନୁହେଁ। ସେଥିପାଇଁ ସେ ଈଶ୍ୱର ମୋ ପକ୍ଷରେ ଅଛନ୍ତି ଏବଂ ମୋତେ ବଞ୍ଚାଇ ଦେଉଛନ୍ତି ଚକ୍ରବ୍ୟୁହ ଭେଦି। ଜୀବନରେ ବେଶୀ କିଛି ଚାହିଁନାହିଁ, ନିଜ ପରିଶ୍ରମରେ ଚଳିବା, ସମୟକୁ ଖୁସି ଓ ଆନନ୍ଦରେ ବିତାଇବା, କାହା ଉପରେ ନିର୍ଭର ନ ହେବା, ଯେତିକି ସାଧ୍ୟ ଅନ୍ୟକୁ ସାହାଯ୍ୟ କରିବା, ଈଶ୍ୱରଙ୍କୁ ଭଲ, ମଣିଷକୁ ଭଲ ପାଇବା, କାହାରିକୁ ଈର୍ଷା ନ କରିବା, ସତ୍ ଓ ନ୍ୟାୟ ପଥରେ ଚାଲିବା, ଏତିକି ହିଁ ମୋର କାମ୍ୟ ଥିଲା। ନିଜ ଦୁନିଆରେ ଖୁସିରେ ବଞ୍ଚିବା, ସମୟକୁ ବ୍ୟର୍ଥ ନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବା। ତଥାପି ମୁଁ ହାରିଗଲି ଈର୍ଷାକାତର ଲୋକଙ୍କ ଚକୁରେ, କୌଣସି ଦୋଷ ନଥାଇ ବି ଦୋଷୀ ହୋଇଗଲି ସମାଜ ବୁକୁରେ। ନା ମୁଁ କାହାର କ୍ଷତି କରିଛି, ନା ମୋ ମନରେ ଅଛି କାହାକୁ କଷ୍ଟ ଦେବା। ଈଶ୍ୱର ବୁଝନ୍ତି ସବୁ, ମଣିଷ ବୁଝେନା। ସମୟ ଜୁଆରେ ଭାସି ଭାସିଯାଏ ମୁଁ ଫୁଟା ଘିଅ ପରି, ଅସ୍ତିତ୍ୱବିହୀନ ହୋଇ ଦୁଃଖର ନଈରେ। ନିର୍ବିକାର ସେ ଈଶ୍ୱର ସଖା ପରି ଥାଆନ୍ତି ମୋ ଛାଇ ପରି ସଦା ନିକଟରେ, ଆତ୍ମାର ସହାରେ। Please subscribe my channel.